ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିଜୟ ୱିଥ୍ ୟୁକୁ ସମସ୍ତଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜି ହେଉଛି ଏକ ପବିତ୍ର ଦିନ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହି ପବିତ୍ର ଦିବସର ଶୁଭ ଅବସରରେ ମୁଁ ମୋର ସମସ୍ତ ପୂଜ୍ୟ ଗୁରୁମାନଙ୍କୁ ଭକ୍ତିପୂତ ପ୍ରଣାମ ଜଣାଉଛି। ମୁଁ ଆଜି ଯେଉଁଠି ଆସି ପହଞ୍ଚିଛି, ତ ତା ପଛରେ ମୋ ଗୁରୁମାନଙ୍କର ଆଶୀର୍ବାଦ ରହିଛି, ମୋ ଗୁରୁମାନଙ୍କର ପ୍ରେରଣା ରହିଛି, ମୋ ଗୁରୁମାନଙ୍କର ମୋ ପ୍ରତି ଭଲ ପାଇବା ରହିଛି। ତେଣୁ ଆଜିର ଏଇ ଦିନରେ ମୁଁ ସେମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ତା ଛଡ଼ା ଯେଉଁମାନେ ଏଇ ପ୍ରଫେସନରେ ଅଛନ୍ତି, ଯେଉଁମାନେ ଟିଚରସିପ୍ରେ ଅଛନ୍ତି, ଯେକୌଣସି ସ୍କୁଲରେ ଥାଆନ୍ତୁ ବା କୌଣସି ଅନୁଷ୍ଠାନରେ ଥାଆନ୍ତୁ ବା ଯେକୌଣସି ରୂପରେ ପିଲାମାନଙ୍କୁ ଶିକ୍ଷାଦାନ କରୁଥାନ୍ତୁ, ପିଲାମାନଙ୍କର ଚରିତ୍ର ଗଠନ କରୁଥାନ୍ତୁ, ତ ସେଇ ଟିଚରମାନଙ୍କୁ ଆଜିର ଏହି ପବିତ୍ର ଦିନରେ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ନମସ୍କାର। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆମେମାନେ ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସମ୍ବନ୍ଧରେ ଆଜି ଡିସ୍କସନ୍ କରିବା ପାଇଁ ଯାଉଛନ୍ତି। ଆଶା କରିବି ଯେ ଆପଣମାନେ ଧୈର୍ଯ୍ୟର ସହିତ ମୋର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୋର ଯେଉଁ ମନର କଥା ଅଛି ବା ମୁଁ ଯାହା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ତାକୁ ଭଲ ଭାବରେ ବୁଝିବେ ଏବଂ ଆପଣମାନଙ୍କର ସୁଚିନ୍ତିତ ମତାମତ ନିଶ୍ଚିତ ଭାବରେ ଦେବେ। ତା ଛଡ଼ା ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅନୁଭବ କରିଥିବେ ଯେ ଯଦି ଆପଣଙ୍କର କୌଣସି ରିଲେଟିଭ୍ ବା ଆପଣଙ୍କର ପୁଅ ହେଉ, ଝିଅ ହେଉ, ଭାଇ ହେଉ, ଭଉଣୀ ହେଉ, ଯିଏ ବି ହେଉ, ଯଦି ଆପଣ ତାଙ୍କୁ ପଚାରନ୍ତି ଯେ ଆରେ ତୁ କ'ଣ ହେବା ପାଇଁ ଲକ୍ଷ୍ୟ ରଖିଛୁ, ଯଦି ସିଏ କୁହେ ଯେ ମୁଁ ଟିଚରସିପ୍ କରିବା ପାଇଁ ଚାହୁଁଛି, ମୁଁ ଶିକ୍ଷକଟିଏ ହେବା ପାଇଁ ଚାହୁଁଛି, ତାହେଲେ ଆପଣଙ୍କର ମନ ଟିକେ ଫିକା ପଡ଼ିଯାଏ। ଆପଣ ଭାବନ୍ତି ଯେ ପିଲାଟି ବ୍ରଡ଼ ମାଇଣ୍ଡେଡ଼ ନୁହେଁ, ପିଲାଟିର ବଡ଼ ହେବାର ମାନେ ଆଶା ନାହିଁ, ବଡ଼ ଲକ୍ଷ୍ୟ ରଖିନାହିଁ। ତ ଏଇ ଟାଇପ୍ର ଗୋଟେ ଚିନ୍ତା ଆପଣଙ୍କ ମନକୁ ଆସେ। ଆପଣମାନେ ଟିକେ ନିରୁତ୍ସାହିତ ହେଇଯାଆନ୍ତି। ମନେ ମନେ ଭାବନ୍ତି ଯେ କହୁଛି ଟିଚର୍ ହେବ ବୋଲି, କେତେ ଭଲ ଭଲ ପ୍ରଫେସନ୍ ଅଛି, ପିଲାଟି ଟିଚର୍ ହେବା ପାଇଁ କହୁଛି। ଡକ୍ଟର ଯଦି କହିଥାନ୍ତା ଡକ୍ଟର ହେବି, ନହେଲେ IAS ହେବି, କିମ୍ବା ଆଉ ଜଣେ ସାଇଣ୍ଟିଷ୍ଟ ହେବି, ଇଞ୍ଜିନିୟର ହେବି, ଏମିତି ଗୋଟେ ପ୍ରଫେସନ୍ କହିଥିଲେ ଆପଣଙ୍କ ମନକୁ ଛୁଇଁଥାନ୍ତା ଏବଂ ଆପଣଙ୍କୁ ଭଲ ଲାଗିଥାନ୍ତା। ତ ଏଇ ଟାଇପ୍ର ଗୋଟେ ମାଇଣ୍ଡ ସେଟ୍ ଆମ ସମସ୍ତଙ୍କ ମନ ଭିତରେ ଅଛି। ଯଦି ପିଲାଟିଏ ଚାହୁଁଛି ଯେ ସେ ଟିଚର୍ ହେବ ବୋଲି, ତ ତା ସାଙ୍ଗମାନେ କୁହନ୍ତି, ହସିକି ଉଡ଼ାନ୍ତି, ମଜାକ ଉଡ଼ାନ୍ତି ଯେ ଇଏ ଟିଚର୍ ହେବ, ମୁଁ କ'ଣ ହେବି ବୋଲି ଭାବିଛି, ମୁଁ ଜଣେ ଡକ୍ଟର ହେବି, ମୁଁ ଜଣେ IAS ହେବି, ମୁଁ ଜଣେ ଭଲ ବଡ଼ ପ୍ରଫେସର ହେବି, କିନ୍ତୁ ଇଏ ମୋ ସାଙ୍ଗ କହୁଛି ଯେ ଗୋଟେ ଟିଚର୍ ହେବ। ତ ଏଇ ଟାଇପ୍ର ଗୋଟେ ମାଇଣ୍ଡ ସେଟ୍ ଆମ ମନ ଭିତରେ ନିଶ୍ଚିତ ଭାବରେ ଅଛି। ଆମ ମନ ଭିତରେ ଆମେ ସବୁବେଳେ ଚାହାନ୍ତି ଯେ ଆମ ପିଲାଟି ଜଣେ ବଡ଼ ମାନେ ଡକ୍ଟର ହେଉ, ଇଞ୍ଜିନିୟର ହେଉ, IAS ହେଉ, OAS ହେଉ, କିନ୍ତୁ ଟିଚରଟିଏ ନ ହେଉ। କିନ୍ତୁ ଆପଣମାନେ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ, ଯଦି ଆପଣ ଜଣେ ଡକ୍ଟର ହେଇଥାନ୍ତି, ତାହେଲେ ସେ ଡକ୍ଟର ହେବା ପଛରେ ବହୁ ଜଣ ଟିଚରଙ୍କର ହିଁ ଅବଦାନ ଅଛି। ବହୁ ଜଣ ଟିଚରଙ୍କର ଅବଦାନ ଯୋଗୁଁ ଆପଣ ଆଜି ଜଣେ ଡକ୍ଟର। ମନେ କରାଯାଉ ଆପଣ ଜଣେ କଲେକ୍ଟର। ତେଣୁ ଆଜି ଯଦି ଆପଣ ଜଣେ କଲେକ୍ଟର, ତା ପଛରେ ବହୁ ଜଣ ଟିଚରଙ୍କର ପ୍ରେରଣା ଅଛି, ବହୁ ଜଣ ଟିଚରଙ୍କର ଆଶୀର୍ବାଦ ଅଛି, ବହୁ ଜଣ ଟିଚରଙ୍କର ଅବଦାନ ଅଛି। ତେଣୁ ଆଜି ଆପଣ ଜଣେ ମନେ କରାଯାଉ ଜଣେ ବଡ଼ ପଲିଟିସିଆନ୍, ଆପଣ ଜଣେ ମନେ କରାଯାଉ ଦେଶର ପ୍ରାଇମ୍ ମିନିଷ୍ଟର। ତେଣୁ ଆପଣ ପ୍ରାଇମ୍ ମିନିଷ୍ଟର ହେଇଥାନ୍ତୁ, ପ୍ରେସିଡେଣ୍ଟ ହେଇଥାନ୍ତୁ, ଯାହା ବି ହେଇଥାନ୍ତୁ ନା କାହିଁକି, ଆପଣ ନିଶ୍ଚିତ ଭାବରେ କିଛି ଜଣ ଟିଚରଙ୍କର ପ୍ରେରଣା ନେଇଯାଇଛନ୍ତି, କିଛି ଜଣ ଟିଚରଙ୍କର ଆଶୀର୍ବାଦ ନେଇକି ଆଜି ଆପଣ ଏଇ ଜାଗାରେ ଆସି ପହଞ୍ଚିଛନ୍ତି। ତେଣୁ ଆପଣମାନେ ନିଜେ ବିଚାର କରନ୍ତୁ ଯେ ଜଣେ ଗୋଟେ ମାନେ ଏ ଯେଉଁ ଟିଚରସିପ୍ ପ୍ରଫେସନ୍ ବା ଏଇ ଯେଉଁ ଶିକ୍ଷକତା ପ୍ରଫେସନ୍, ତ ଇଏ ଶିକ୍ଷକତା ବା ଏ ଟିଚରସିପ୍ ଆକ୍ଚୁଆଲି ଇଏ ଗୋଟେ ପ୍ରଫେସନ୍ ନୁହେଁ, ଇଏ ଗୋଟେ ଜବ୍ ନୁହେଁ, ଇଏ ଗୋଟେ ଚାକିରି ନୁହେଁ, ଇଏ ଗୋଟେ ପ୍ୟାସନ୍। ତ ବହୁ ଜଣ ଅଛନ୍ତି ଯେଉଁମାନେ ପ୍ୟାସନ୍ର ସହିତ ନିଜ ଭିତରେ ଗୋଟେ ଜିଦ୍ ଥାଏ, ନିଜ ଭିତରେ ଗୋଟେ କିଛି କରିବାର ଇଚ୍ଛା ଥାଏ, କିଛି ଭଲ ପିଲାଙ୍କୁ ଗଢ଼ିବାର ଇଚ୍ଛା ଥାଏ, ତେଣୁ ସେଇଥିପାଇଁ ସେମାନେ ଟିଚର ହୁଅନ୍ତି। ତେଣୁ ଆପଣଙ୍କ ମନ ଭିତରେ ଯଦି ଆସୁଥିବ ଯେ ଟିଚରସିପ୍ ଗୋଟେ ଭଲ ପ୍ରଫେସନ୍ ନୁହେଁ ବା ଟିଚରସିପ୍ ଗୋଟେ ଛୋଟମୋଟ ମାନେ ଛୋଟମୋଟ କଥା, ଅନ୍ୟ ଆଡ଼େ ଚାକିରି ନ ମିଳିଲେ ପିଲା ଟିଚରସିପ୍କୁ ଆଗ୍ରହୀ ହୁଅନ୍ତି, ଏ କଥା ଆଦୌ ବି ନୁହେଁ। ମୁଁ କହିବି ଯେ ଟିଚରସିପ୍ ବା ଶିକ୍ଷକତା ଇଏ ହେଉଛି ୱାର୍ଲଡର ୱାର୍ଲଡର, ବିଶ୍ୱର the best profession. ସବୁଠାରୁ ଯଦି ମହାନ କାମ କିଏ ହୁଏ, ତାହେଲେ ସିଏ ହେଉଛି ଶିକ୍ଷକତା। ତେଣୁ ଆପଣମାନେ କେବେ ହେଲେ ଶିକ୍ଷକଙ୍କୁ ବା ଗୁରୁଙ୍କୁ କେବେ ହେଲେ ଛୋଟ ଭାବିବା ଉଚିତ ନୁହେଁ ବା ତାଙ୍କର କାମକୁ କେବେ ଛୋଟ ଭାବିବା ଉଚିତ ନୁହେଁ। କିନ୍ତୁ ବହୁ ଜଣ ଅଛନ୍ତି ଯେଉଁମାନେ ଟିଚରଙ୍କୁ ବା ଶିକ୍ଷକଙ୍କୁ ଭାବନ୍ତି ଯେ ଏମିତି ତାଙ୍କୁ ପଇସା ଦେଇକି କିଣି ହେବ, ତାଙ୍କୁ ନାଲି ଆଖି ଦେଖେଇ ହେବ, ସେମାନେ କୌଣସି ଜାଗାରେ ଚାକିରି ନ ପାଇକି ଆସିକି ଏଠି ପହଞ୍ଚିଛନ୍ତି। ସେମିତି ଆଦୌ ବି ନୁହେଁ। ବହୁତ ଜଣ ଟିଚର ଅଛନ୍ତି ଯେଉଁମାନେ ବଡ଼ ବଡ଼ ଜାଗାକୁ ଯାଇପାରିଥାନ୍ତେ। ମାନେ ଆପଣମାନଙ୍କ ହିସାବରେ ଯେଉଁ ବଡ଼ ଚାକିରି କଥା କହୁଛନ୍ତି, ଡକ୍ଟର କୁହନ୍ତୁ, ଇଞ୍ଜିନିୟର କୁହନ୍ତୁ, ଓଏଏସ୍ କୁହନ୍ତୁ, ଆଇଏଏସ୍ କୁହନ୍ତୁ ବା ଯାହା ବି କୁହନ୍ତୁ ବା ସାଇଣ୍ଟିଷ୍ଟ କୁହନ୍ତୁ, ଯାହା ବି କୁହନ୍ତୁ, ତେଣୁ ଆପଣଙ୍କ ହିସାବରେ ଯେଉଁ ସବୁ ବଡ଼ ବଡ଼ ପ୍ରଫେସନ୍ ଆପଣ କହୁଛନ୍ତି ବା ଆମ ହିସାବରେ ଆମେ ଯାହାକୁ ବଡ଼ ପ୍ରଫେସନ୍ କହୁଛନ୍ତି, ତ ସେ ଜାଗାକୁ ସେମାନେ ଯାଇପାରିଥାନ୍ତେ। କିନ୍ତୁ ସେମାନଙ୍କର ଗୋଟେ ପ୍ୟାସନ୍ ଅଛି ଯେ ସେମାନେ ଭଲ ପିଲା ସୃଷ୍ଟି କରିବେ, ଭଲ ପିଲା ତିଆରି କରିବେ, ସମାଜକୁ କିଛି ଭଲ ପିଲା ଯୋଗାଇ ଦେବେ। ତେଣୁ ସେଇ ହିସାବରେ ସେମାନେ ଏ ବୃତ୍ତିକୁ ଆସିଛନ୍ତି, ଏ କାମକୁ ଆସିଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ ରହିବ ଯେ ଆପଣମାନେ ଯଦି ଏମିତି ଚିନ୍ତା କରୁଥାନ୍ତି ଟିଚରଙ୍କ ବିଷୟରେ, ଯଦି ଆପଣଙ୍କ ମନରେ କିଛି ମାନେ ଆପଣ ଭାବୁଥାନ୍ତି ଯେ ଏଇଟା ଗୋଟେ ଛୋଟ କାମ, ତ ଏଇଟା ଆଦୌ ବି ନୁହେଁ। ତେଣୁ ଏ କଥା ଆପଣଙ୍କ ମନରୁ ବାହାର କରିଦିଅନ୍ତୁ। ଆପଣମାନେ ଜାଣିଛନ୍ତି ଯେ ଆମ ଯେଉଁ ସମାଜରେ, ଆମ ଯେଉଁ ଦେଶ ବା ଯେକୌଣସି ଗୋଟେ ଦେଶ, ସିଏ ମହାନ ହେଇଥାଏ, ସିଏ ଅଭିବୃଦ୍ଧି କରିଥାଏ କେବଳ ତାର ଗୋଟେ ଉନ୍ନତ ଶିକ୍ଷା ବ୍ୟବସ୍ଥା ଯୋଗୁଁ। ଯେଉଁ ଦେଶର ଶିକ୍ଷା ବ୍ୟବସ୍ଥା ଯେତେ ଉନ୍ନତ ଧରଣର, ସେ ଦେଶ ସେତେ ଉନ୍ନତ। ଯେଉଁ ଦେଶରେ ଶିକ୍ଷିତ ଲୋକଙ୍କ ସଂଖ୍ୟା ଯେତେ ଅଧିକ, ସେ ଦେଶ ସେତେ ଉନ୍ନତ। ତେଣୁ ଶିକ୍ଷା କ୍ଷେତ୍ରରେ ଯିଏ ପିଲାର, ଯିଏ ହେଉଛନ୍ତି ସ୍ତମ୍ଭ ସଦୃଶ, ଯାହାଙ୍କ ଯୋଗୁଁ ଶିକ୍ଷା ବ୍ୟବସ୍ଥା ଉନ୍ନତ ମାନର ହେଇଥାଏ, ତ ସିଏ ହେଉଛନ୍ତି ଟିଚର। ତେଣୁ ଟିଚରଙ୍କ ଯୋଗୁଁ ଗୋଟେ ସମାଜ ବଦଳିଯାଏ, ଗୋଟେ ସମାଜ ଭଲ ଆଡ଼କୁ ଗତି କରେ, ଦେଶ ଭଲ ଆଡ଼କୁ ଗତି କରେ, ଲୋକମାନେ ଭଲ ଆଡ଼କୁ ଗତି କରନ୍ତି। ଯେଉଁ ପିଲାମାନେ ତିଆରି ହୁଅନ୍ତି, ଯେଉଁ ନାଗରିକ ତିଆରି ହୁଅନ୍ତି, ସେ ନାଗରିକମାନେ ସମସ୍ତେ ସୁନାଗରିକ ହୁଅନ୍ତି। ତେଣୁ ଟିଚରଙ୍କର ଭୂମିକା ଦେଶ ଗଠନରେ ମୁଁ କହିବି ଯେ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ସବୁଠାରୁ ଯାହାଙ୍କର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ, ତ ସିଏ ହେଉଛନ୍ତି ଶିକ୍ଷକ ବା ଟିଚର। ତେଣୁ ଆଜିର ଏ ଦିନରେ, ଆଜିର ଏଇ ଯେଉଁ ମହାନ ଦିନରେ ମୁଁ ସମସ୍ତ ଟିଚରମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ସେମାନଙ୍କ ପାଖରେ ମୋର ମଥା ମୁଁ ଆପେ ଆପେ ନଇଁ ଯାଉଛି ଯେ ସମସ୍ତେ ଜଣେ ଜଣେ ମାନେ ମହାନ କାମରେ ନିଜକୁ ନିୟୋଜିତ କରିଛନ୍ତି, ସମସ୍ତେ ମାନେ ଗୋଟେ ନୋବେଲ ପ୍ରଫେସନରେ ନିଜକୁ ନିୟୋଜିତ କରିଛନ୍ତି। କିନ୍ତୁ ଦୁଃଖର କଥା ଯେ ଆମର ଯେଉଁ ଛାତ୍ର ସମାଜ ଅଛି, ଆମର ଯେଉଁ ଛାତ୍ରମାନେ ସବୁ ଅଛନ୍ତି, ସେମାନଙ୍କ ଭିତରୁ ବହୁତ କମ୍ ପିଲା ସେମାନେ ଚିନ୍ତା କରିଥାନ୍ତି ଯେ ଏଇ ଟାଇପ୍ର ଗୋଟେ ନୋବେଲ ପ୍ରଫେସନକୁ ଆସିବେ ବୋଲି। ଅଧିକାଂଶ ଛାତ୍ର ଏଇ ପ୍ରଫେସନରୁ ନିଜକୁ ଦୂରେଇ ନିଅନ୍ତି। କିନ୍ତୁ ମୋର ଛାତ୍ର ସମାଜକୁ ଅନୁରୋଧ ରହିବ, ପିଲାମାନଙ୍କୁ ଅନୁରୋଧ ରହିବ ଯେ ପିଲାମାନେ, ତୁମେମାନେ ଯଦି ଗୋଟେ ଭଲ ସମାଜ ଗଠନ କରିବା ପାଇଁ ଚାହୁଁଛ, ଗୋଟେ ସୁଦୃଢ଼ ଶିକ୍ଷା ବ୍ୟବସ୍ଥା ଯଦି ଆମ ଦେଶରେ ଆଣିବା ପାଇଁ ଚାହୁଁଛ, ଯଦି ଆମ ଦେଶକୁ, ଆମର ଯେଉଁ ସମାଜକୁ ଯଦି ଭଲ ରାସ୍ତାରେ ନେବା ପାଇଁ ଚାହୁଁଛ, ତାହେଲେ ତୁମକୁ ତ କଷ୍ଟ ଉଠେଇବାକୁ ପଡ଼ିବ। ତୁମକୁ ନିହାତି ଏ ପ୍ରଫେସନକୁ ଆସିବା ପାଇଁ ପଡ଼ିବ। ଭଲ ପିଲାମାନଙ୍କୁ ନିହାତି ଏ ପ୍ରଫେସନକୁ ଆସିବାକୁ ପଡ଼ିବ। ଆମେ ଯଦି ଏ ପ୍ରଫେସନକୁ ଆସିବା, ତାହେଲେ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ, ଆମ ସମାଜ ସୁଦୃଢ଼ ହେବ, ଆମେ ଭଲ ନାଗରିକମାନଙ୍କୁ ସୃଷ୍ଟି କରିପାରିବା, ଭଲ ପିଲାମାନଙ୍କୁ ସୃଷ୍ଟି କରିପାରିବା, ଯାହାଫଳରେ ଆମ ଦେଶରେ ନିହାତି ମାନେ ଭଲ ଲୋକମାନେ ରହିବେ, ଭଲ ପିଲାମାନେ ରହିବେ। ଆମ ଦେଶର ଯେଉଁ ମଙ୍ଗ, ଆମ ଦେଶର ଯେଉଁ ଆଇନ କାନୁନ, ଇଏ ଭଲ ଲୋକଙ୍କ ହାତରେ ରହିବ। ତେଣୁ ତା ପାଇଁ ଆମକୁ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ପଡ଼ିବ। ଶିକ୍ଷା ବ୍ୟବସ୍ଥାରେ ଯିଏ ପିଲାର, ଯିଏ ହେଉଛନ୍ତି ସ୍ତମ୍ଭ ସଦୃଶ, ଅର୍ଥାତ୍ ଶିକ୍ଷକ ବା ଟିଚର, ତ ଏଇ ଯେଉଁ ଟିଚର୍ସ ବା ଟିଚରସିପ୍ ପ୍ରଫେସନକୁ ଆମକୁ ଆସିବା ପାଇଁ ହିଁ ପଡ଼ିବ। ତେଣୁ ପିଲାମାନଙ୍କୁ ମୋର ଅନୁରୋଧ ରହିବ ଯେ ପିଲାମାନେ, ତୁମେମାନେ ନିହାତି ଏ ବିଷୟରେ ଟିକେ ଚିନ୍ତା କର ଆଉ ଏ ପ୍ରଫେସନକୁ ନିଜକୁ ଆଣିବା ପାଇଁ, ନିଜକୁ ଏ ପ୍ରଫେସନରେ ପୁରା ସାମିଲ କରିବା ପାଇଁ ନିହାତି ଚିନ୍ତା କର। ତ ଏଇଠି ମୁଁ କହି ରଖେ ଯେ ବହୁତ ଗୁଡ଼ିଏ ପ୍ରଫେସନ୍ ଅଛି, ତ ଯେଉଁ ପ୍ରଫେସନ୍ ଆମକୁ ଟିକେ ପ୍ରଥମେ ଅଡ଼ୁଆ ଲାଗିଥାଏ। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, କ'ଣ ନା ଆମେ ଯଦି ସେନାବାହିନୀ କଥା ଚିନ୍ତା କରିବା, ସେନାରେ ଯୋଗ ଦେବା କଥା ଚିନ୍ତା କରିବା, ତ ବହୁତ ଜଣ ପିଲା ସେନାବାହିନୀରେ ଯୋଗ ଦେବା ପାଇଁ ଆସିଥାନ୍ତି। ତା ଭିତରୁ କିଛି ପିଲା ଆସିଥାନ୍ତି ଯେଉଁମାନଙ୍କର ଦେଶ ମାତୃକା ପ୍ରତି ଭଲ ପାଇବା ବହୁତ ଅଧିକା ଥାଏ।
ଯେ ସେମାନେ ନିଜକୁ ଗୋଟେ ମାନେ ଦେଶ ସେବାରେ ଉତ୍ସର୍ଗ କରିବା ପାଇଁ ସେଇ ମନୋଭାବ ନେଇକି ଆସିଥାନ୍ତି। ତ ଆଉ କିଛି ପିଲା ଥାଆନ୍ତି ଯେଉଁମାନେ ଗୋଟେ ପ୍ରଫେସନ୍ ହିସାବରେ ଆସିଥାନ୍ତି ଯେ ମୁଁ ଗୋଟେ ସେନାବାହିନୀରେ ଯୋଗ ଦେବି, ଭଲ ଚାକିରିଟେ ପାଇବି, ଭଲ ଦରମା ପାଇବି, ମୋ ପରିବାରର ସୁବିଧା ହେବ, ମୋ ପରିବାରକୁ ସୁବିଧା ସୁଯୋଗ ମିଳିବ, ଏଇ ଚିନ୍ତା ନେଇକି ଆସିଥାନ୍ତି। କିନ୍ତୁ ସେମାନେ ସେନାବାହିନୀରେ ଯୋଗ ଦେବା ପରେ, ତ ସେନାବାହିନୀ ଭିତରକୁ ଥରେ ଏଣ୍ଟ୍ରି କଲା ପରେ ତ ସେମାନଙ୍କର ଏଇ ଯେଉଁ ଜୋଶଟା ପୂର୍ବରୁ କିଛି ପିଲାଙ୍କ ପାଖରେ ଥାଏ, ତ ସେଇ ଜୋଶଟା ଅଟୋମେଟିକ୍ ଆସିଯାଏ, ସେଇ ପ୍ୟାସନ୍ଟା ଅଟୋମେଟିକ୍ ଆସିଯାଏ, ସେ ଯେଉଁ ଦେଶ ମାତୃକା ପ୍ରତି ଯେଉଁ ଭଲ ପାଇବାଟା ସେ ଅଟୋମେଟିକ୍ ଆସିଯାଏ। ତେଣୁ ସେଇଥିପାଇଁ ମୋର ପିଲାମାନଙ୍କୁ ନିହାତି ଆଡ଼ଭାଇସ୍ ରହିବ ଯେ ପିଲାମାନେ, ତୁମେମାନେ ଯେ ଟିଚରସିପ୍ ଗୋଟେ ପ୍ରଫେସନ୍, ମୁଁ ଏ ପ୍ରଫେସନ୍ରେ ମୋତେ କମ୍ ଦରମା ମିଳୁଛି, କମ୍ ପଇସା ମିଳୁଛି, ଏଇଆ ଚିନ୍ତା କରିକି ତ ଏଥିରୁ ତୁମେ ଦୂରେଇ ଯାଅ ନାହିଁ। ଥରେ ଆ ଭିତରକୁ ପଶ, ଏ ପ୍ରଫେସନ୍କୁ ଆସ, ଯାହାଫଳରେ ଥରେ ଏ ପ୍ରଫେସନ୍କୁ ପଶିବା ପରେ, ଥରେ ଏ କାମ ଭିତରକୁ ପଶିବା ପରେ ନିହାତି ତୁମେ ବୁଝିପାରିବ ଯେ ଏ କାମଠାରୁ ଆଉ ଅଧିକ ମହାନ କାମ କିଛି ନାହିଁ। ତେଣୁ ମୋର ସେଇଥିପାଇଁ ତ ମୁଁ ସେଇଥିପାଇଁ ପ୍ରତିଟି ମାନେ କ୍ଷେତ୍ରରେ, ସବୁ ଭିଡ଼ିଓରେ ବା ଯେକୌଣସି ଜାଗାରେ ମୋତେ ସୁଯୋଗ ମିଳେ, ପ୍ରତିଟି ସୁଯୋଗରେ ମୁଁ କହିଥାଏ ଯେ ତେଣୁ ଟିଚରସିପ୍ ହେଉଛି ୱାର୍ଲଡ଼ର ସବୁଠାରୁ ବେଷ୍ଟ ପ୍ରଫେସନ୍, ତେଣୁ ସବୁଠାରୁ ମହାନ ପ୍ରଫେସନ୍। ତେଣୁ ଆମେ ନିହାତି ଏ ପ୍ରଫେସନ୍କୁ ଭଲ ପାଇବା। ଏ ପ୍ରଫେସନ୍ରେ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ସମ୍ମାନ ଦେବା, ସେମାନଙ୍କର ତ୍ୟାଗକୁ ଆମେ ନିହାତି ସମ୍ମାନ ଦେବା, ଆଉ ସେମାନଙ୍କୁ ଏ ଗୁରୁ ଦିବସ ଅବସରରେ ସେମାନଙ୍କୁ ନିହାତି ନମସ୍କାର କରିବା। ତେଣୁ ଆଶା କରିବି ଯେ ଆପଣମାନଙ୍କୁ ନିହାତି ଏ ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ। ପୁଣି ଆଉ ଥରେ ମୋର ସମସ୍ତ ଗୁରୁମାନଙ୍କୁ ମୁଁ ନମସ୍କାର ଜଣେଇ ଏ ଭିଡ଼ିଓଟି ଶେଷ କରୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖାହେବ। ସେ ଯାଏଁ ରହୁଛି, ନମସ୍କାର।